ଦେଖନ୍ତୁ, ଏ ସରକାର ହେଉଛି ଜୁମଲା ସରକାର, ଏ ସରକାର ହେଉଛି ଧୋକାବାଜ ସରକାର, ଏ ସରକାର ହେଉଛି ମହିଳାଙ୍କ ଆଖିରେ ଲୁହ ଦେଇଥିବା କେନ୍ଦ୍ର ସରକାର। ଆଜି ଯେ ଏମିତି ଅବସ୍ଥା ଦେଖନ୍ତୁ, ପାଣିରେ ଆମେ ପିଠା ସିଝେଇଲା ଭଳିଆ ଅବସ୍ଥା ଆସିଛି। ସେ ଅବସ୍ଥା ପାଇଁ ମୋଦି ସରକାର ଦାୟୀ, ତାର ଜବାବ ମୋଦି ସରକାର ଦେବେ। ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇଲେ, ଗ୍ୟାସ୍ ରେଟ୍ ବଢ଼େଇଲେ, ଡାଲି ରେଟ୍ ବଢ଼େଇଲେ, ଖାଇବା ତେଲ ରେଟ୍ ବଢ଼େଇଲେ, କେଉଁ କ୍ଷେତ୍ରରେ କାହାକୁ ଛାଡ଼ିଲେ? ଏଇ ଏଜେଣ୍ଡା ନେଇକି ଆସିଥିଲେ କି 110 ପାର କରିବେ ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲ ଭିତରେ କମ୍ପିଟିସନ୍, କିଏ ଅଧିକ ରେଟ୍ ହେବ। ଆଉ ଆର ଜବାବ ପାଇଁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ଆମର ବସ୍। ଯେତେବେଳେ ବସ୍ଙ୍କ ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର, ମୋଦି ସରକାର, ନିଶ୍ଚିତ ଭାବରେ ଆର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। ଯଦି ନ ଦେବେ, ବିଜୁ ଜନତା ଦଳ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲାଇବ ଏବଂ ତାର ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଦରଦାମ ନ କମେ।